ଆପଣମାନେ କିଛି ଗୋଟେ ଡିମାଣ୍ଡ କରିବେ, ସେଟା ମୁଁ ଫୁଲଫିଲ୍ କରିବିନି, ଏମିତି କଣ ହେଇପାରିବ? ତୁମମାନଙ୍କ ପସନ୍ଦର ଡ୍ରେସଟା ପିନ୍ଧି ମେକଅପ୍ ନେଇ ରେଡି ହେଇଗଲି। ଯାଇ ପହଞ୍ଚି ଦେଖିଲି ଗ୍ରୁମର ହଳଦୀ ରିଚୁଆଲ୍ସ ଚାଲିଛି। ଯାହା ବି କୁହ, ଏସବୁ ପ୍ରୋସେସ ଦେଖିବାକୁ ମତେ ଭାରି ଖୁସି ଲାଗେ। ବାଡୁଅ ପାଣି ଗାଧୁଆ ସାରି ହଳଦୀର ଫଟୋସୁଟ୍ ଚାଲିଲା। ତା ଭିତରେ ମୁଁ ଟିକେ ନିଜକୁ ଦେଖିଦେଲି। ବାଇ ଦ we, କ୍ୟାମେରାରେ ଆପଣମାନେ ଯେମିତି ଦେଖୁଛନ୍ତି, ଏକ୍ଜାକ୍ଟଲି ମୋ ମେକଅପ୍ଟା ସେମିତି ହେଇଥିଲା। ଆଉ ସେ ମେକଅପ୍ ଦେଖି ମତେ ସମସ୍ତଙ୍କୁ ମେକଅପ୍ ଦେବାକୁ ପଡିଲା। ଗ୍ରୁମକୁ ରେଡି କରିଦେଇ ଆମେ ସବୁ ରେଡି ହେଇ ବାହାରିଲୁ ବାରାତିରେ, ଯୋଉଥିପାଇଁ ମୁଁ ଏତେ ଏକ୍ସାଇଟେଡ୍ ଥିଲି। କିନ୍ତୁ ମୋର ସବୁ ଏକ୍ସାଇଟମେଣ୍ଟରେ ପାଣି ପଡିଗଲା। ଅନ୍ୟମାନଙ୍କ ଡ୍ୟାନ୍ସ ଏନ୍ଜୟ କଲି, ହେଲେ ନିଜର ଗୋଡଟା ଉଠିଲା ନାହିଁ। ଜଣା ନାହିଁ କଣ ହେଇଥିଲା। ଏଥର ବି ବାରାତ ଡ୍ୟାନ୍ସର ଇଚ୍ଛାଟା ଇଚ୍ଛାରେ ରହିଗଲା। ଛାଡ, ମୋ ଦ୍ୱାରା ଖଡାଟା ବି ସିଝିବନି। ବ୍ରାଇଡ୍ ଘରେ ପହଞ୍ଚି ଟିକେ ଫଟୋସୁଟ୍ ଚାଲିଲା। ଆଉ ମୋ ହସିବାର କାରଣଟା ହେଲା, ଭିଡିଓ ବେଳେ ସେ ମତେ କହୁଛନ୍ତି ମୁଁ ତମର ସବୁ ବ୍ଲଗ୍ସ ଦେଖେ ବୋଲି। ତ ଲାଗିବ ନା, କିନ୍ତୁ ସେତିକିରେ ତ ପେଟ ପୁରିବନି, ଖାଇବାକୁ ତ ପଡିବ। ତେଣୁ ଗୋଟେ ରାତିରେ ଯାହା ଖାଇବାକୁ ଇଚ୍ଛା ଥିବ ଜାଣିଥିବେ। ଆଉ ଏଇଟା ହେଲା ସେକେଣ୍ଡ ମ୍ୟାରେଜ, ଯୋଉଟା ମୁଁ ପୁରା ରାତି ଦେଖିଛି। ଫାଷ୍ଟ ହେଲା ମୋ ସୁନ୍ଦରୀ ଦିଦି। ବାହାଘର ମଝିରେ ମୋର ଭାରତ ପାକିସ୍ତାନ ଯୁଦ୍ଧ କଥା ମନେ ପଡିଗଲା। ଆଚ୍ଛା, ଆପଣଙ୍କ ଓପିନିଅନ ଟା କଣ ଟିକେ ଜଣେଇ ଯିବେ। ସିନ୍ଦୁର ପିନ୍ଧା ରିଚୁଆଲ୍ସ ପରେ କଉଡି ଖେଳଟା ହେଲା। ଆଉ ଆମେ ଝିଅମାନେ ତ ଛାଡିବା ଜନ୍ତୁ ନୁହଁ। ଭାଉଜ ପୁରା ବଳ ଲଗେଇ ଲାଗି ପଡିଲେ। ଶେଷରେ ବିଦା ହେଇ ନିଜ ଘରୁ ପଳେଇ ଆସିଲେ।